150 ବର୍ଷ ପରେ ସ୍ପେନ୍କୁ ଫେରିବ ରାଣୀ ଶାସନ। 1800 ମସିହାରେ ଦେଶ ଶାସନ କରିଥିବା ରାଣୀ ଇସାବେଲାଙ୍କ ପରେ ରାଜା ଫିଲିପ୍ ପଞ୍ଚମ ଓ ରାଣୀ ଲେତିଜିଆଙ୍କର ଝିଅ ରାଜକୁମାରୀ 20 ବର୍ଷୀୟା ଲିଓନର ଦେଶର ପ୍ରଥମ ରାଣୀ ହେବେ। 1700 ମସିହା ପ୍ରାରମ୍ଭରୁ ବର୍ବନ ରାଜବଂଶ ପାଖରେ ସ୍ପେନ୍ର ରାଜମୁକୁଟ ରହିଛି। ସ୍ପାନିଶ ଉତ୍ତରାଧିକାର ଯୁଦ୍ଧରେ ହାବସବର୍ଗଙ୍କ ଉପରେ ବିଜୟ ଲାଭ ପରଠାରୁ ଏହି ମୁକୁଟ ଅକ୍ତିଆର କରିଛି। ଜେନେରାଲ ଫ୍ରାଙ୍କୋଙ୍କ ଏକଛତ୍ରବାଦିତାର ଅନ୍ତ ପରେ 1975ରେ ରାଜା ଜୁଆନ କାର୍ଲୋସଙ୍କ ଜରିଆରେ ରାଜତନ୍ତ୍ର ପୁନଃସ୍ଥାପିତ ହୋଇଥିଲା। ସ୍ପେନ୍କୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ରୂପାନ୍ତର କରିବାରେ କାର୍ଲୋସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେ 2014ରେ ସିଂହାସନ ତ୍ୟାଗ କରି ପୁଅ ଫିଲିପଙ୍କୁ ହସ୍ତାନ୍ତର କରିଥିଲେ। ଏବେ ରାଜମୁକୁଟର ପରବର୍ତ୍ତୀ ଉତ୍ତରାଧିକାରୀ ହେଉଛନ୍ତି ଲିଓନର। ତେବେ ଫିଲିପ୍ 2004ରେ ପୂର୍ବତନ ସାମ୍ବାଦିକା ଲେଟିଜିଆଙ୍କୁ ବିବାହ କରିଥିଲେ ଏବଂ ସେ 42 ବର୍ଷ ବୟସରେ ରାଣୀ ହୋଇଥିଲେ। ତେବେ ଏହି ରାଜ ଦମ୍ପତିଙ୍କର ଦୁଇଟି ଝିଅ ରହିଛନ୍ତି। ଲିଓନର 2005 ଓ ସୋଫିଆ 2007 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ସ୍ପେନ୍ର ଆଇନ ଅନୁଯାୟୀ ସିଂହାସନର ଉତ୍ତରାଧିକାରୀଙ୍କୁ ସେମାନଙ୍କର ଭବିଷ୍ୟତର ଭୂମିକା ପାଇଁ ପ୍ରସ୍ତୁତି ନିମନ୍ତେ ସ୍ଥଳସେନା, ନୌସେନା ଓ ବାୟୁସେନାରେ ତାଲିମ ନେବାକୁ ପଡ଼ିବ। ଲିଓନର ୱେଲ୍ସରେ ୟୁଡବ୍ଲ୍ୟୁସି ଆଟଲାଣ୍ଟିକ୍ କଲେଜରୁ ଇଣ୍ଟରନ୍ୟାସନାଲ ବାକାଲରେଟ୍ ଡିପ୍ଲୋମା ଜରିଆରେ ଉଚ୍ଚଶିକ୍ଷା ଆରମ୍ଭ କରିଥିଲେ। ଦେଶର ଭାବି କମାଣ୍ଡର ଇନ୍ ଚିଫ୍ ଭାବରେ 2023ରୁ ସେ ସାମରିକ ତାଲିମ ନେଉଛନ୍ତି। ସେ ସ୍ପାନିଶ ସମେତ କାଟାଲାନ, ଇଂରାଜୀ, ଫ୍ରେଞ୍ଚ, ଆରବିକ ଓ ମାଣ୍ଡାରିନ୍ ଭଳି ଅନେକ ଭାଷାରେ ପାରଙ୍ଗମ। ରିପୋର୍ଟ, ଜେବିଆର୍ ସମାଚାର।